Hi, welcome to my long ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା welcome. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି ଆଉ ବିନ୍ଦାସ ଅଛି। ଏଇଠି ଆମେ ସମସ୍ତେ ପୁରା ପ୍ଲାନିଂ କରିଥିଲୁ, ହୋଲ୍ ଫ୍ୟାମିଲି, ମାନେ ବାବାଙ୍କୁ, ମାନେ ଆମ ବାପାଙ୍କୁ ଛାଡ଼ି ଦେଇକି ଆମର ଫୁଲ୍ ଫ୍ୟାମିଲି, ଆମର ଚାରି ଜଣ ଯାକ ଆମେ ବାହାରି ପଡ଼ିଲୁ ଦେଖିବା ପାଇଁ ପୂଜା। ଏଇଠି ବଡ଼ ଦିଦି ଆଗରେ ଯାଉଥିଲେ। ଆମେ ଘରୁ ବାହାରିକି ବଡ଼ ଦିଦିଙ୍କ ପାଖକୁ ପଳେଇଲୁ। ସେଠୁ ସେ ବଡ଼ ଦିଦି, ଅଂଶୁ ଭାଇ ସମସ୍ତେ ମିଶିକି ବାହାରିଲେ। ଦେନ୍ ରାସ୍ତାରେ ସୁନ୍ଦର ସୁନ୍ଦର ଭ୍ୟୁ ଥିଲା, ତ ଭାବିଲି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ସେୟାର ତ ନ କଲେ ମୋତେ ଭଲ ଲାଗିବନି। ମୁଁ ଆଗରୁ ବହୁତ ଥର ଟ୍ରାଏ କରି ଯୁଆଡ଼େ ଗଲେ ଭିଡ଼ିଓ ବନାଇବା ପାଇଁ, ବଟ୍ ସେତେବେଳେ ଟିକେ ଡର ଲାଗୁଥିଲା। ଏବେ କିନ୍ତୁ ମୋ ଫ୍ୟାମିଲି ମାନେ ସମସ୍ତେ ଜାଣିସାରିଲେଣି ସେ ଜିନିଷଟା, ତ ଏବେ ଟିକେ ଡରଟା କମିଯାଇଛି। ତ ଏଇଠି ଆମେ ଗଲାବେଳେ ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲେସ୍ ପଡ଼ୁଥିଲା। ପାଖେଇ ଆସିଥିଲାଣି, ତ ଭାବିଲି ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। କେତେ ସୁନ୍ଦର ଜାଗାଟା ନା, ବହୁତ ସୁନ୍ଦର ଦେଖାଯାଉଥିଲା ନା? ତ ଏଇଠି ଆମେ ବାହାରି ପଡ଼ିଲୁ ହିଙ୍ଗୁଳା ପୂଜା ଦେଖିବା ପାଇଁ। ସମସ୍ତେ, ବଡ଼ ଦିଦି, ସାନ ଦିଦି, ମୁଁ, ମୋ ଦିଅର ସମସ୍ତେ ମିଶିକି ସୁନ୍ଦର ପ୍ଲାନିଂ ଗୋଟେ କଲୁ। ଆଉ ସତରେ ଆମ ପ୍ଲାନିଂ ଅନୁସାରେ ହିଁ ସବୁକିଛି ହେଲା, ସେଇଥିପାଇଁ ବହୁତ ହିଁ ଖୁସି ଲାଗୁଥିଲା। ତ ଏଇଠି ଆମେ ଫୋନ୍ କଲୁ, ବାହାରି ପଡ଼ିଲୁ। ସମସ୍ତେ କଥା ହେଇକି ଗୋଟେ ଟାଇମ୍ରେ ବାହାରିଲୁ ଆଉ କୋଇନ୍ସିଡେଣ୍ଟଲି ସମସ୍ତେ ଆଉ ଗୋଟେ ଟାଇମ୍ରେ ହିଁ ପହଞ୍ଚିଲୁ। ସେ ସେମିତି ଗାଡ଼ିରୁ ଓହ୍ଲେଇଲେ, ଆମେ ବି ଠିକ୍ ସେମିତି ଗାଡ଼ିରୁ ହିଁ ଓହ୍ଲେଇଲୁ। ବହୁତ ମାନେ ମିଶିକି ସମସ୍ତେ ଆଗ ବହୁତ ବଢ଼ିଆ ଲାଗିଲା। ଏଇଟା ଆମେ ଏଣ୍ଟ୍ରି କରୁଛୁ ସେଇ ମାନେ ହିଙ୍ଗୁଳା ପୂଜା ପାଖକୁ। ତ ସେଠି ଆମେ ଠିକ୍ ଓହ୍ଲେଇଛୁ, ସେଠି ସାନ ଦିଦି ବି ପଳେଇ ଆସିଲେ ଆଉ ଏକାବେଳେ ଆମେ ସମସ୍ତେ ପହଞ୍ଚିଲୁ। ସେଇଥିପାଇଁ ତ ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ସେଠି ଦର୍ଶନ କରିଥିଲୁ। ପ୍ରଥମେ ଆଗ ସବୁ ଭୋଗ ଧରିକି ଏଠୁ ଆମେ ପଳେଇ ଯାଇଥିଲୁ ପ୍ରଥମେ ଆଗ ଯେଉଁଠି ମା ଉଭାଙ୍କ ସ୍ଥଳୀ, ସେଠି ଦର୍ଶନ କରିବା ପାଇଁ। ଆରାମସେ ସେଠି ଆମେ ଟିକେ ଦର୍ଶନ କରିଦେଇଥିଲୁ ଠାକୁରଙ୍କୁ। ତ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ଆକ୍ଚୁଆଲି କ'ଣ କହିଲେ, ପ୍ରଥମ ଦିନ ଆସିଲେ ଆରାମସେ ଦର୍ଶନ କରି ହୁଏନି। ଯେତେ ଚେଷ୍ଟା କଲେ ବି ପ୍ରଥମ ଦିନ ତୁମେ ଆରାମସେ ଦର୍ଶନ କରିପାରିବନି, କାହିଁକିନା ବହୁତ ସାରା ଭିଡ଼ ଥାନ୍ତି, ବହୁତ ସାରା ଭକ୍ତମାନେ ଆସନ୍ତି, କାହିଁକିନା ସେଇଦିନ ଷ୍ଟାର୍ଟ ହୁଏ। ତ ମାଆଙ୍କର ଉଭାସ୍ଥଳୀକୁ ପ୍ରଥମେ ଏଇଠି ଆମେ ବାହାରି ପଡ଼ିଲୁ। ମୁଁ ଆକ୍ଚୁଆଲି ଲାଜ ଲାଗୁଥିଲା, ସେଇଥିପାଇଁ ଠିକ୍ସେ ଭଲସେ କ୍ୟାପଚର୍ କରିନି। ହାଲକା ହାଲକା ଯେତିକି ପାରିଲା କ୍ୟାପଚର୍ କରିଦେଇଛି। ହୋଲ୍ ଫ୍ୟାମିଲିକୁ ଏଇଠି ଭାଇ, ବଡ଼ ଭାଇ, ସାନ ଭାଇ ଆଉ ଅଂଶୁ ଯାଉଛନ୍ତି ଭୋଗ ଧରିକି। ଦେଖିପାରୁଥିବେ, ପଛଆଡ଼ୁ ହିଁ ଦେଖାହେଉଛି। ଆଗ ଆଡ଼ୁ ସେମିତି କିଛି ଭିଡ଼ିଓ ମୁଁ ଭଲସେ ବନେଇ ପାରିନି। ତ ଏଇଠି ଆମେ ସମସ୍ତେ ଆଗ ବାହାରି ପଡ଼ିଲୁ ସେଇ ଜାଗାକୁ, ଉଭାସ୍ଥଳୀ ପାଖକୁ। ବଡ଼ ଭାଇ ସେଇଠି ଆଗରେ ଯାଉଥିଲେ, ତାପରେ ସାନ ଭାଇ, ଅଂଶୁ ସେମାନେ ଯାଉଥିଲେ। ଆମେ ପଛଆଡ଼େ ସାନ ଦିଦି, ବଡ଼ ଦିଦି, ମା, ଆଈ, ମୋ ହଜବେଣ୍ଡ ସମସ୍ତେ ମିଶିକି, ମୋ ଦିଅର ସମସ୍ତେ ମିଶିକି ଆମେ ଏଇଠୁ ଯାଉଥିଲୁ ଉଭାସ୍ଥଳୀ ପାଖକୁ। ଆଉ ଗଲାବେଳେ ବହୁତ ସାରା ଜିନିଷ ଦେଖିକି ଯାଉଥିଲୁ, ଆସିଲା ବେଳେ କ'ଣ କିଣିବୁ। ଆକ୍ଚୁଆଲି ମୁଁ କିଛି ବି କିଣିପାରିନଥିଲି। ସବୁ କିଣିଦେବି ଭାବେ, ବଟ୍ ଆରଥର ବହୁତ ସାରା ଜିନିଷ କିଣିଥିଲି, ଏଥର ବହୁତ କମ୍ ଜିନିଷ ମୁଁ କିଣିଛି। ମାନେ କିଛି ବି ନାହିଁ, ଗୋଟେ ଚଷମା କେବଳ ଆଣିଛି, କ୍ଲଚର୍ ଗୋଟେ କି ଦୁଇଟା। ମୁଁ ତ ସେମିତି କିଛି ବିଶେଷ ଆଣିନି। ତ ଏଇଠି ଆମେ ସୁନ୍ଦର ଭାବରେ ପଳେଇଲୁ କଥା ହେଇକି, ସମସ୍ତେ ଏନ୍ଜୟ କରିକି। ଠାକୁରଙ୍କ ପାଖକୁ ଯିବୁ ମାନେ ତ ସମସ୍ତେ ଖାଲି ପାଦରେ ଦେଖୁଛନ୍ତି, ଖାଲି ପାଦରେ ଭାଇ ଯାଉଛନ୍ତି। ବଡ଼ ଭାଇ ଯେଉଁ ୟେଲୋ କଲର୍ ସାର୍ଟ ପିନ୍ଧିଛନ୍ତି ସେ ବଡ଼ ଭାଇ, ଦେନ୍ ହ୍ୱାଇଟ୍ କଲର୍ ଯେଉଁ ପିନ୍ଧିଛନ୍ତି ଭାଇ, ଯେଉଁ ଭୋଗ ଧରିଛନ୍ତି, ସେ ହେଉଛନ୍ତି ସାନ ଭାଇ ମୋର। ଆଉ ମୋ ହଜବେଣ୍ଡ ତ ଭିଡ଼ିଓରେ ଆସିନାହାନ୍ତି, ବହୁତ ପଛରେ ଅଛନ୍ତି, ତାଙ୍କ ଭିଡ଼ିଓରେ କ୍ୟାପଚର୍ ମୁଁ କରିନି। ତ ଏଇଠି ଆମେ ସମସ୍ତେ ଉଭାସ୍ଥଳୀ ପାଖକୁ ଯାଉଥିଲୁ। ଦେଖିପାରୁଛନ୍ତି ନା କେତେ ସାରା ଦୋକାନ ଅଛି, କେତେ ସୁନ୍ଦର ଜାଗା। ତ ଏଇଟା ଆମେ ଯେ ଗଲାବେଳକୁ 6 ଦିନ ୟା 7 ଦିନ ହେଇ, 6 ଦିନ ବୋଧେ ହେଇଗଲା ରବିବାର ଦିନକୁ। ତ 5-6 ଦିନ ହେଇଯାଇଥିଲା ଆମେ ଗଲାବେଳକୁ, ସେଇଥିପାଇଁ ଭିଡ଼ ଦେଖୁଛନ୍ତି ନା, ଜମା ବି ବେଶୀ ଭିଡ଼ ନାହିଁ। ତ ଆପଣମାନେ ବି ଯଦି ଆସୁଛନ୍ତି, ପ୍ରଥମ ଦିନ ଆସିଲେ ଭଲସେ ଦେଖିପାରିବେନି। ଯଦି ଆପଣ ଟ୍ରାଏ କରିବେ 4 ଦିନ, 5 ଦିନ, 6-7 ଦିନ ତ ଆରାମସେ ଠାକୁରକୁ ଦର୍ଶନ କରିପାରିବେ। ଏଇଟା ପୁରା ପକ୍କା, ବହୁତ ବଢ଼ିଆ। ଆମେ ତ ଉଭାସ୍ଥଳୀ ପାଖରେ 2 ମିନିଟ୍ ଭିତରେ ହିଁ ଦର୍ଶନ ସାରି ଦେଇଥିଲୁ। 2-3 ମିନିଟ୍ ଠିଆ ହେଇଛୁ ନା ନାହିଁ, ଠାକୁରଙ୍କ ପାଖରେ ଦର୍ଶନ କରିକି ଭୋଗ ବି ଆମେ ସେଠୁ ହିଁ ଖାଇଦେଲୁ। ସେଠୁ ପୂଜା ସାରିକି ଆସିଲା ପରେ ଏଠି ଆମେ ଯାଉଥିଲୁ ହିଙ୍ଗୁଳା ମା, ମାନେ ଯେଉଁ ଭିତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ସ୍ଥାନ ଭିତରେ। ଆକ୍ଚୁଆଲି ମୁଁ ଭାବୁଥିଲି ଗୋଟେ ଡ୍ରେସ୍ ପିନ୍ଧିକି ଆସିବି, ତ ଭାବିଲି ଠାକୁରଙ୍କ ସ୍ଥାନକୁ ଆସୁଛି, ଗୋଟେ ଶାଢ଼ୀ ପିନ୍ଧିକି ଆସିବି। ବିଶ୍ୱାସ କରନ୍ତୁ, ଶାଢ଼ୀ ପିନ୍ଧିକି ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ ମାନେ ଅନକମ୍ଫର୍ଟେବୁଲ୍ ଲାଗେ। ଏଇଠି ମୋ ଦିଅର ଆଉ ମୁଁ ଯାଉଛୁ, ଆଉ ଇଏ ହେଉଛନ୍ତି ଝିଅ, ସାନ ଦିଦିଙ୍କର ମାନେ ଝିଅ, ମାନେ ମୋ ଝିଆରୀ। ତ ଆମେ ଏଇଠି ଯାଉଥିଲୁ ସମସ୍ତେ ଯାକ। ତ ଅଂଶୁ ଭିଡ଼ିଓ ବନାଉଥିଲେ, ଅଂଶୁ ଥିଲେ କ୍ୟାମେରାମ୍ୟାନ୍। ଅଂଶୁ ବି ମୋର ପ୍ରାୟ ଭିଡ଼ିଓ ବନେଇ ଦେଇଛନ୍ତି। ତ ଏଇଠି ଆମେ ସମସ୍ତେ ଯାକ ମିଶିକି ଯାଉଥିଲୁ ମନ୍ଦିର ଭିତରକୁ। ଏଇଟା ପଛପଟି ଗେଟ୍ ମନ୍ଦିରର, ତ ସେଠି ଆମେ ପ୍ରବେଶ କରିଥିଲୁ। ଦେନ୍ ଠାକୁରଙ୍କ ପାଖକୁ ଯାଇକି ସୁନ୍ଦର ଭାବରେ ଦର୍ଶନ କରିଥିଲୁ। ଆଉ ଏତେ ସାରା ଜିନିଷ ଦେଖିଲେ ମୋ ସବୁ କିଣିନେବାକୁ ଇଚ୍ଛା ହୁଏ। ସିରିୟସଲି ମୁଁ ଏଟା ମୁଁ କିଣିଦେବି, ସେଟା କିଣିଦେବି, ସେଟା କିଣିଦେବି, ସବୁ କିଣିଦେବା ପାଇଁ ମୋର ସିରିୟସଲି ଇଚ୍ଛା ହୁଏ। ତ ଏଇଠି ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି। ଏଇଠି ବଡ଼ ଭାଇ ଝିଅଙ୍କୁ ଧରିକି ଯାଉଥିଲେ, ଆମ ସ୍ତୁତିଙ୍କୁ ଧରିକି। ତ ସମସ୍ତେ ଯାକ ଏଇଠି ଆମେ ଯାଉଥିଲୁ ଦର୍ଶନ କରିବା ପାଇଁ, ଖାଲି ପାଦରେ ହିଁ ଯାଇଥିଲୁ। ତ ଏଇଠି ଆରାମସେ ହେଇଛି ମୋ ହଜବେଣ୍ଡ ବ୍ୟାଗ୍ ଯେଉଁ ଧରିଛନ୍ତି। ତ ଏଇଠି ସମସ୍ତେ ଆଗେ ଆମେ ଯାଉଥିଲୁ ଦର୍ଶନ କରିବା ପାଇଁ। ଏଇଟା ବ୍ୟାଗ୍ଟା ହେଉଛି ଟିପୁନଙ୍କର, ସେ ଯେହେତୁ ତାଙ୍କ ଜାଗାକୁ ପୁଣି ଯିବେ ତାଙ୍କ ଡ୍ୟୁଟି ପାଖକୁ, ସେଇଥିପାଇଁ। ତ ଏଇଠି ସମସ୍ତେ ଆଗ ମିଶିକି ଏଇଠି ସମସ୍ତେ ଠାକୁରକୁ ପ୍ରଣାମ କରୁଥିଲେ ପଛପଟି। ତ ଆମେ ଭାବିଲୁ ସାମ୍ନାପଟି। ଇଏ ହେଉଛି ମୁଁ, ଦେଖାଯାଉଥିବ ଶାଢ଼ୀଟା ହାଲକା ହାଲକା ଆପଣମାନଙ୍କୁ, ଇଏ ହେଉଛି ମୁଁ। ତ ଏଇଠି ଆମେ ସମସ୍ତେ ବାହାରି ପଡ଼ି ସୁନ୍ଦର ଭାବରେ ଫଟୋ ସମସ୍ତେ ଉଠାଉଥିଲେ।
ତ ଏଇ ଶାଢ଼ୀଟା ମୋର କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ ନିହାତି। ଏଠି ଭାଇ ଯାଉଥିଲେ ଆଗରେ, ତା ଆଗରେ ମୋ ହଜବେଣ୍ଡ, ଭାଇ, ତାପରେ ମୁଁ ଯାଉଥିଲି ଭାଇଙ୍କ ପଛେ ପଛେ। ଏଇଠି ଲାଇନ୍ ବି ଆକ୍ଚୁଆଲି ବେଶୀ ନଥିଲା, ସେଇଥିପାଇଁ ଆମେ ଆରାମସେ ଠାକୁରଙ୍କ ପାଖରେ ଦର୍ଶନ କରିଦେଲୁ। 5 ମିନିଟ୍ ବି ମାନେ ଠିଆ ହେଇନୁ। ସତରେ ଭଗବାନଙ୍କର ବହୁତ କରୁଣା କୃପା। ଜଣେ ଜଣେ ପୁରା ଲାଇନ୍ରେ ବହୁତ ସମୟ ଠିଆ ହେଉଛନ୍ତି, ବଟ୍ ଯାହା ହଉ ଭଗବାନ ଆମକୁ ଭଲସେ ଦେଖା କରିବା ପାଇଁ ଦେଲେ। ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆମ ଝିଅ ସିରିୟସଲି ମାନେ ନୂଆ ଜାଗା, ଏତେ ସାରା ଲୋକକୁ ଦେଖିକି ଏତେ ଦେଖୁଥିଲେ, ଏତେ ଏନ୍ଜୟ କରୁଥିଲେ ସିଏ ନା, ତାଙ୍କୁ ଖାଲି ଦେଖିବା ଲାଗି ହିଁ ଥିଲା। ତ ଏଇଠି ସମସ୍ତେ ଯାକ ଆମେ ବାହାରି ପଡ଼ିଥିଲୁ, ଯେହେତୁ ହୋଲ୍ ଫ୍ୟାମିଲି। ଆକ୍ଚୁଆଲି ସତ କଥା ହେଲା, ଫ୍ୟାମିଲି ମେମ୍ବରଙ୍କ ସହିତ ଗଲେ ବହୁତ ହିଁ ଖୁସି ଲାଗେ, ବହୁତ ମାନେ ଖୁସିର ଶେଷ ସୀମା ପର୍ଯ୍ୟନ୍ତ। ସତରେ ମୋ ଲାଇଫ୍ରେ ମୋତେ ଲାଗୁଛି ବାହାଘର ପରେ ଯଦି ମୁଁ କିଛି ଗୋଟେ ଜିନିଷକୁ ଏନ୍ଜୟ କରିଛି, ଏଇଟାକୁ। କାହିଁକିନା ସମସ୍ତେ ହୋଲ୍ ଫ୍ୟାମିଲି ଆମେ ଯାଇଥିଲୁ ମିଶିକି, ଆଉ ମୁଁ ବହୁତ ଖୁସି ହେଇଯାଇଥିଲି। ବିଶ୍ୱାସ କରନ୍ତୁ, ହୋଲ୍ ଫ୍ୟାମିଲି ମିଶିକି ଗଲେ ବହୁତ ମଜା। ହଁ, କିନ୍ତୁ ଆଉ ଗୋଟେ କଥା, ଯେଉଁମାନେ ଶାଢ଼ୀ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି ନା, ଶାଢ଼ୀ ପିନ୍ଧିକି ଜମା ବି ଯିବେନି। ବେଶ କରିକି ମୁଁ ଡେଲି ଶାଢ଼ୀ ପିନ୍ଧିଲେ ବି ଅନକମ୍ଫର୍ଟେବୁଲ୍, ପିନ୍ଧିକି ଚାଲିବା ପାଇଁ ବହୁତ କଷ୍ଟ ଲାଗୁଥିଲା। ସେଠୁ ତ ଆମେ ଭଲ ଭାବରେ ଦର୍ଶନ କରିକି ଆସିଲୁ। ଭାବିଲୁ ଏଇଠି ଝିଅ ଆଉ ଅଂଶୁକୁ ଟିକେ ବସେଇବୁ, କାହିଁକିନା ଝିଅ ତ ଏକୁଟିଆ ବସିବେନି। ସେଇଥିପାଇଁ ଅଂଶୁ ଆଉ ଝିଅ, ଇଏ ହେଉଛନ୍ତି ଦିଦି, ସାନ ଦିଦି, ସେ ଡ୍ରେସ୍ ପିନ୍ଧିଥିଲେ। ତ ଏଇଠି ଆମେ ଦେଖିପାରୁଥିବେ, ଦର୍ଶନ ସାରିକି ଆସିଲା ପରେ ଏଇଠି ବଡ଼ ଭାଇ, ମୋ ଦିଅର, ସିଏ ଯିଏ ବସେଇଲେ ଝିଅଙ୍କୁ। ଦେନ୍ ଏଇଠି ଆମେ ସମସ୍ତେ ହୋଲ୍ ଫ୍ୟାମିଲି ଏଇଠି ଟିପୁନ ଧରିକି, ମାନେ ମୋ ଦିଅର ଧରିକି ଯାଉଛନ୍ତି, ଭାଇ, ଝିଅ ସେଇଛି, ଝିଅ ଆମର ବେଲୁନ୍ ଗୋଟେ ଧରିକି ଆରାମସେ ଯାଉଛନ୍ତି। ସେଠି ସବୁ ଭାଇ ବୁଲୁଥିଲେ। ଦେନ୍ ଏଇଠି ଆମେ ସମସ୍ତେ ଦେଖୁଥିଲୁ କ'ଣ କ'ଣ ଜିନିଷ, କ'ଣ ନେଇପାରିବୁ, କ'ଣ ଆଣିପାରିବୁ। ବଟ୍ ମୁଁ ସେମିତି କିଛି ଆଣିନି, କହିଲି କାଲି ଗୋଟେ ଚଷମା ଆଣିଛି, ଆଉ ସେଟା ଲାଷ୍ଟରେ ଆପଣମାନେ ଦେଖିପାରିବେ। ଚଷମାଟା ମୋର ଦେଖିପାରୁଛନ୍ତି ନା, କେତେ ସୁନ୍ଦର, କେତେ ଲୋକ। ଆସ୍ତେ ଆସ୍ତେ ଆକ୍ଚୁଆଲି ଭିଡ଼ ହେଉଥିଲା, ଯେତିକି ରାତି ହେଇ ହେଇ ଯାଉଥିଲା, ସେତିକି ଭିଡ଼ ହେଇ ହେଇ ଯାଉଥିଲା। ତ ସେଠି ଦର୍ଶନ କରିସାରିଲା ପରେ ଆଉ କିଛି ଭିଡ଼ିଓ ମାନେ ବନେଇନୁ। ଯାହା ଖିଆପିଆ କଲା, ଚାଟ୍, ଆଇସ୍କ୍ରିମ୍ ସବୁ ଖାଇଥିଲୁ, ବଟ୍ କିଛି ସେମିତି ଭିଡ଼ିଓ ବନେଇ ପାରିନି। ଦେନ୍ ଆସିଲା ବେଳକୁ ଘରେ ସନ୍ଧ୍ୟା ହେଇଯାଇଥିଲା। ତ ଗୁପଚୁପ୍ ଷ୍ଟଲ୍ ଦେଖିକି, ଆମ ଗାଁ ପାଖାପାଖି, ଦେନ୍ ଗୁପଚୁପ୍ ଷ୍ଟଲ୍ ଦେଖିକି ଏଠି ମୁଁ ଗୁପଚୁପ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ତ ଭାବିଲି ଗୁପଚୁପ୍, ସେଠି ଆଳୁ ଚକଟା ବି ପ୍ରିପାରେସନ୍ କରିନଥିଲେ, ସେଠି ଆଳୁ ଚକଟିଲେ, ପ୍ରିପାରେସନ୍ କଲେ। ଦେନ୍ ମୁଁ ଗୁପଚୁପ୍ ନେଇକି ପଳେଇ ଆସିଲି। ହଁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ଦେନ୍ ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣଟା ମୋର ଏଇ ଭୁଲ ମିଷ୍ଟେକ୍ ରହିଲା, ସେଟା ଜଣାଇଲେ ବି ମୁଁ ମାନେ ନେକ୍ସଟ ଟାଇମ୍ ଯେବେ ବି ବନେଇବି ଭିଡ଼ିଓ, ତ ଭଲସେ ବନେଇ ପାରିବି। ଗୁପଚୁପ୍ ନେଇକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରେ ବାପା ଅପେକ୍ଷା କରିକି ଥିଲେ କ'ଣ ଆଣିବା ପାଇଁ। ବାପାଙ୍କ ପାଇଁ ଆଳୁଚପ, ବରା ସେସବୁ ନେଇକି ଆସିଥିଲି, କାହିଁକିନା ବାପା ଗୁପଚୁପ୍ ଖାଆନ୍ତିନି। ବାପାଙ୍କ ପାଇଁ ସେଇଟା ଆଣିଥିଲି, ଆଉ ମୋ ପାଇଁ ଏଇଠି ମୁଁ ଗୁପଚୁପ୍ ନେଇକି ଆସିଥିଲି। ଏଇଠି ସେ ପ୍ୟାକିଂ କରୁଥିଲେ ଗୁପଚୁପ୍। ତ ଆଉ କ'ଣ, ପ୍ୟାକିଂ କରିସାରିଲା ପରେ ଆମେ ଘରକୁ ନେଇକି ପଳେଇ ଆସିଲୁ। ଘରକୁ ପହଞ୍ଚିଲା ବେଳକୁ ପୁରା 8ଟା ପାଖାପାଖି, 8ଟା ହେଇଯାଇଥିଲାଣି। 8ଟା ହେଇନଥିଲା, ବଟ୍ 8ଟା ପାଖାପାଖି ହେଇଯାଇଥିଲା। ଯେମିତିକି 7:45, 7:30 ସେତିକି ହେଇଯାଇଥିଲାଣି। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେନ୍ ୟା ପରେ କ'ଣ ହେଉଛି, ଆଉ ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ କମେଣ୍ଟ ନିହାତି କରିବେ। ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ, ଘର ଲୋକ ସମସ୍ତଙ୍କୁ ଆଣନ୍ତୁ। ତ ଭିଡ଼ିଓଟା ମୁଁ ସେମିତି ଏତିକି ହିଁ କିଛି ବନେଇଥିଲି। ଆଉ ନେକ୍ସଟ ଟାଇମ୍ ଯଦି ମୁଁ କିଛି ବନେଇବି, ତ ୟାଠୁ ବେଟର୍ ନିହାତି ବନେଇ ପାରିବି। ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଫ୍ୟାମିଲି ମେମ୍ବରକୁ ଆଣିବାଟା ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ସେଇଥିପାଇଁ ବୋଧେ ଠିକ୍ସେ ବନେଇ ପାରିନି। ହାଲକା ହାଲକା ସେମିତି କ୍ୟାପଚର୍ କରିଛି। ଆପଣମାନେ ଯଦି କମେଣ୍ଟ କରିବେ, ନେକ୍ସଟ ଟାଇମ୍ ଯେବେ କିଛି ଭିଡ଼ିଓ ବନେଇବି, ସେମିତି କୁଆଡ଼େ ଗଲେ ନା କ'ଣ, ଆମ ଫ୍ୟାମିଲି ମେମ୍ବର ହୋଲ୍ ଫ୍ୟାମିଲି ଗଲେ ପରେ ସମସ୍ତ ଭିଡ଼ିଓରେ ଆଣିପାରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।